ନମସ୍କାର। ଆଜି ଜଣେ ଆମେ ଅତିଥିଟେ ପାଇଛୁଁ, ସେ ହେଲେ ସଂଜୟ ସତପଥି, ଆଉ ସେ ରାମଲୀଳାର ସିତା ଭୂମିକାରେ ଅଭିନୟ କରସନ୍। ଆଜି ତାଙ୍କର୍ ସାଙ୍ଗେ ସାକ୍ଷାତକାରରେ ଆଜି ଇନେ ଅଛୁଁ। ଆଜି ତାଙ୍କର୍ ବିଷୟରେ କିମ୍ବା ତାଙ୍କର୍ ଜୀବନୀ ବିଷୟରେ, ସେ କେନ୍ତା ରାମଲୀଳାରେ ଆଇଲେ, କେନ୍ତା ସୀତା ଭୂମିକା ଅଭିନୟ କରସନ୍, ତାକର୍ ବିଷୟରେ ଜାନ୍ମା। ତାହେଲେ ଚାଲୁନ୍ ଜାନ୍ମା ତାକର୍ ବିଷୟରେ। ଟିକେ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ହଁ ଆଜ୍ଞା, ନିଶ୍ଚିତ ଦେମା। ମୋର୍ ନାଁ ହଉଛି ଆଜ୍ଞା ସଂଜୟ ସତପଥି, ଆଉ ମୋର୍ ଗ୍ରାମ ହଉଛି ଆଜ୍ଞା ଫଟାମୁଣ୍ଡା, ମୋର୍ ଡିଷ୍ଟ୍ରିକ୍ଟ ହଉଛି ଆଜ୍ଞା ବଲାଙ୍ଗୀର, ମୋର୍ ପୋଷ୍ଟ ହଉଛି ଉପର।
ରାମଲୀଳା ଯେନ୍ ଆଇଲେ, ଏଇଟା ଆପଣ ସୀତା ଭୂମିକାରେ ଅଭିନୟ କରସନ୍?
ହଁ ଆଜ୍ଞା।
ଇଟା କେତେ ବରଷ ହେଲାନ ଅଭିନୟ କରୁଛନ୍ ଏଇଟା?
ଆଜ୍ଞା, ଏଇଟା କିଛି ନେଲେ ବି 2-1.5 ବର୍ଷ ହେଇଗଲାନ ଆଜ୍ଞା।
ଏନ୍ତା ଆପଣଙ୍କର ଘରେ କିଏ ଏନ୍ତା କଳାକାର ଅଛନ୍ କେଁ, ଯିଏ କି ଏନ୍ତା ଆଗରୁ ବି ଅଭିନୟ କରୁଥିଲେ?
ହଁ ଆଜ୍ଞା, ଆମର୍ ଘରେ ମୋର୍ ବାପା ଥିଲେ, ଯିଏକି ଲକ୍ଷ୍ମଣ ଅଭିନୟ, ଲକ୍ଷ୍ମଣ ପାଟର ଅଭିନୟ କରୁଥିଲେ। ଆଉ ତ ଏଇଟା ଏବେ ମୁଇଁ ଏଇଟା କରିଛେଁ 2 ବର୍ଷ ହେଲା।
ଇ ରାମଲୀଳା ବିଷୟକେ ଛାଡ଼ିକରି ଆର୍ କାଁ କାଁ କାମ କରସନ୍?
ଆଜ୍ଞା, ମେନଲି ତ ଏକରେ ଆମେ ବ୍ରାହ୍ମଣ ଘର। ମୁଇଁ ରାମଲୀଳା ବିଷୟ ଛାଡ଼ିଦେଲେ ତ ଖାଲି ଏଇଟା +2 କମ୍ପ୍ଲିଟ୍ ସରିଲା, ଆଉ ପୂଜା ପାଠ ତ ଚାଲିଛେ ଆଜ୍ଞା, ଟିକେ ଟିକେ ଶିଖୁଛେଁ ଜଷ୍ଟ।
ଆପଣ ତ ବହୁତଟେ ହେନ୍ତା ନାଟ ଏକା ନାଚି ସାରବେନ, ବହୁତଟେ ଅଭିନୟ ବି କରି ସାରବେନ।
ହଁ ଆଜ୍ଞା।
ହେନ୍ତା ଭଲ୍ ଗୀତଟେ ଆପଣ ଯେନ୍ଟା ଭଲ୍ ଲାଗ୍ସି, ସେ ଗୀତଟେ ଆମର୍ ଦର୍ଶକର୍ ଲାଗି ଟିକେ ଗାଇଦଉନ୍।
ଆଜ୍ଞା, ସିଓର ଗାମା ଆଜ୍ଞା। ମୁଇଁ ଗୋଟିଏ ବନବିହାର ଟିକେ ଗାଇ ଦଉଛେ ଆଜ୍ଞା, ଯେନ୍ଟାକି ଦର୍ଶକ ବନ୍ଧୁକେ ଭଲ ଲାଗ୍ବା ବୋଲି ମୋର୍ ଆଶା ଆଉ ମୋର୍ ବିଶ୍ୱାସ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ, ଶିଉଳି ଲତାରେ ପଶି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ, ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ଗାନ ହେ ରଘୁନନ୍ଦନ। ଆଜ୍ଞା, ହେତ୍କି ଥିଲା।
ଗୀତଟା ତ ବହୁତ ଭଲ ଲାଗଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା।
ହଁ ଆଜ୍ଞା।
ଯେନ୍ ଇ ରାମଲୀଳାଟା ଆପଣଙ୍କର ଗାଁରେ ଯାଏସନ୍ କି ଅଲଗା ଅଲଗା ଗାଁରୁ ବି ହେନ୍ତାରି ନାଚି ଯାଏସନ୍?
ଆକ୍ଚୁଆଲି ଆଜ୍ଞା, ଆମର୍ ଗାଁରେ ଗୋଟେ ପାର୍ଟିଟେ ଅଛି ଆଜ୍ଞା, ଆମେ ଯିଏକି ଏଇଟା ନୂଆ କରି ଗଢ଼ିଛୁ। ମୁଇଁ ଗାଁ ଥ୍ରୁରୁ ବି ଯାଏସି ଆଉ ଅଲଗା ସାଇଡ଼୍ ଆଡ଼ୁ ବି ଯାଏସି, ମିକ୍ସଚର୍ ସାଇଡ଼୍ରେ।
ହୁଁ ହୁଁ ହେନ୍ତା ଯଦି ଆପଣ ଆମର ଦର୍ଶକମାନଙ୍କୁ ବି ଭଲ ଲାଗଲା, ଆପଣଙ୍କୁ ଯଦି ସମ୍ପର୍କ କରିବେ ବେଲେ ଆପଣ ବି ଯିବେ ହେନ୍ତା?
ହଁ ଆଜ୍ଞା, ନିଶ୍ଚିତ ଭାବେ।
ଆଉ ଘରେ କାଣା କାଣା କରସନ୍ ଆପଣ?
ଘରେ ଆଜ୍ଞା କିଛି ନି, ଏଇଟା ଜଷ୍ଟ ଲକଡାଉନ୍ ଚାଲିছে ଆଜ୍ଞା, ପୂଜା ପାଠ ହେନ୍ତା ଚାଲିଛେ।
ଇହାଦେ ତ ଆଜ୍ଞା ଲକଡାଉନ୍ ତ ପଡ଼ିଯାଇଛେ ବହୁତ ଦିନ, ଏନ୍ତା ତ ପ୍ରୋଗ୍ରାମ୍ ମାନେ ବି ନାଇଁ ହେବାର୍, ବନ୍ଦ ହେଇଯାଇଛେ ସବୁ।
ହଁ ଆଜ୍ଞା, ପ୍ରୋଗ୍ରାମ୍ ମାନେ ବି ସବୁ ବନ୍ଦ ହେଇଯାଇଛେ, କେନ୍ସି ଆଡ଼େ ଯାଇ ନି ହେବା।
ହେନ୍ତା ମନ୍ଦିର କାମ ବି କରସନ୍ ହେନ୍ତା?
ହଁ ଆଜ୍ଞା।
ହଁ, ଆଉ ହେନ୍ତା କେନ୍ ଗୀତଟେ ହେନ୍ତା ଆଉ ଗୋଟେ ଗୀତ ଗାଇଦଉନ୍ ଆମ ଦର୍ଶକମାନଙ୍କର ଲାଗି, ଯେନ୍ତା
ହଁ ଆଜ୍ଞା, ନିଶ୍ଚିତ ଭାବେ ଗାମା ଯେ ଆଜ୍ଞା। ଇ ଗୁଟେ ଗୀତଟେ ଅଛେ, ଯେତେବେଲେ ମୃଗ ଆଏସି ତ ସୀତା ଦେବୀ କହେସନ୍ ରାମ ଭଗବାନ କି ଯେ ଇ ମୃଗଟା ମତେ ଦଉନ୍ ବୋଲି। ଆଉ ସେନା ଗୋଟେ ଗୀତଟେ ଅଛି ଆଜ୍ଞା, ସେନା ଗୋଟେ କୋଟେ ଗାନାଟେ ଅଛି, ସେ କୋଟେ ଗାନାଟେ ମୁଇଁ ଗାଇ ଦଉଛେଁ। ଏ ମୃଗକୁ ଦିଅ ମତେ ଆଣି ହେ ରଘୁମଣି ରଘୁମଣି, ଏ ମୃଗକୁ ଦିଅ ମତେ ଆଣି ହେ ରଘୁମଣି ରଘୁମଣି। କୁସୁମ ବନରେ ମୃଗ ଚରୁଅଛି ମହାଭାବେ, କେଡ଼େ ଶୋଭାବନ ଦିଶେ ସେହି ହେ ରଘୁମଣି ରଘୁମଣି। ଯେବେ ନ ପାରିବ ଧରି ଆଣିବ ତାହାକୁ ମାରି, ତା ଲାଞ୍ଜରେ ବାନ୍ଧିବ ବେଣୀ ହେ ରଘୁମଣି ରଘୁମଣି।
ବହୁତ ସୁନ୍ଦର ଲାଗଲା ଗୀତଟା, ବହୁତ ଭଲ ଲାଗଲା। ଲୀଳାର ଯେତେବେଲେ ରାମ ମୃଗ ମାରି ଯାଏସନ୍ ଆଉ ଯେତେବେଲେ ସୀତା ଆଉ ଲକ୍ଷ୍ମଣ ଯେତେବେଲେ ଥିସନ୍, ସେତେବେଲେ ତ୍ରାହି ଲକ୍ଷ୍ମଣ ବୋଲି ଡାକ୍ ଶୁଭ୍ସି। ସେତେବେଲେ ଆପଣଙ୍କର ଗୋଟେ ଗୀତ ଅଛି, ସେ ଗୀତଟା ଆମର ଦର୍ଶକମାନଙ୍କର ଲାଗି ଟିକେ ଗାଇ ଦଉନ୍ ତ।
ହଁ ଆଜ୍ଞା। ହଁ ଆଜ୍ଞା, ନିଶ୍ଚିତ ଭାବେ ଗାଏମା।
ହୁଁ।
ତ ଯେତେବେଲେ ପ୍ରଭୁ ରାମ ଭଗବାନ ଯେତେବେଲେ ମୃଗ ମାରି ଯାଏସନ୍, ତ ସେତେବେଲେ ଗୋଟେ ଡାକଟେ ଶୁଭ୍ସି, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତେ ବୋଲି।
ହୁଁ।
ତ ସେଠାନେ ଗୋଟେ ଗୀତଟେ ଅଛି ଆଜ୍ଞା, ତ ନିଶ୍ଚିତ ଭାବେ ମୁଁ ସେ ଗୀତଟେ ଗାଏମି।
ହୁଁ।
ମୃଗ ଡାକ ସୌମିତ୍ରୀ ସୀତାଙ୍କୁ ଶୁଭିଲା, ଶୁଣିବେନି ଜନମନେ ବିଷାଦ ହୋଇଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ନିଶ୍ଚୟ ଶ୍ରୀରାମକୁ ଯେ ପଡ଼ିଲା କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି, ଶ୍ରୀରାମଙ୍କ ନିକଟକୁ ଚଲ ସୌମିତ୍ରୀ, ଅକାରଣେ ମୁହିଁ ପାପୀ ହୀନ ବୁଦ୍ଧି କଲି, ମୃଗ ଲୋଭ କରି ପ୍ରାଣ ନାଥ ହରାଇଲି। ମୋର ବୋଲ କରି ତୁମ୍ଭେ ଚଲ ହେ ସତ୍ୱର। ବୋଲେ ସଦା ଶିବ ଯାଇ ଭେଟ ରଘୁବୀର। ତ ଆଜ୍ଞା, ହେତ୍କି ଥିଲା।
ବହୁତ ଭଲ ଲାଗଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା ଆଉ ବିଶ୍ୱାସ।
ହଁ ଆଜ୍ଞା।
ଗୀତ ହେନ୍ତା କାଣା ଗାଏସନ୍ କେଁ?
ହଁ ଆଜ୍ଞା, ଗୀତ ବି ଗାଏସି।
ହଉ, ଗୀତଟେ ଗାଇଦଉନ୍ କେନ୍ଟା ଆପଣଙ୍କୁ ଯେନ୍ଟା ମନ ଛୁଆଁ, ମନ ବହୁତ ପସନ୍ଦ, ସେ ଗୀତଟା ଆମର ଦର୍ଶକମାନଙ୍କର ଲାଗି ଟିକେ ଗାଇଦଉନ୍।
ହଁ ଆଜ୍ଞା, ନିଶ୍ଚିତ ଭାବେ ଗାଏମା। ତ ଠିକ୍ ଅଛି ଆଜ୍ଞା, ଆପଣ କହିଲେ ଯେହେତୁ ସିଓର ଗାଏମା। ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ତୁମରି ବିନା, କୃଷ୍ଣ ବିନା କୃଷ୍ଣ ବିନା ଆଜି କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଶ୍ୟାମ ବିନା ଆଜି ଶ୍ୟାମ ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। ଆଜ୍ଞା, ହେତ୍କି ଥିଲା।
କି ଆମର୍ କାର୍ଯ୍ୟକ୍ରମକେ ଆସିକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା।
ନମସ୍କାର।